ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, Office of the Collector and District Magistrate Keonjhar ତରଫରୁ ନୋଟିଫିକେସନ୍ଟିଏ ରହିଛି, ଯାହାକି SC ST development school। ଆପଣମାନେ ଜାଣନ୍ତି, ଯେଉଁ ଇନିସିଆଲ୍ ଷ୍ଟେଜ୍ରେ ଆପଣଙ୍କୁ ଯେଉଁ କୁହାଯାଇଥିଲା ଇନିସିଆଲ୍ ଆପଏଣ୍ଟମେଣ୍ଟ ଟିଚର ବା SSD, ଯାହାକୁ କି ଆପଣମାନେ କହୁଛନ୍ତି SC ST school ବା ଯାହାକୁ କି କୁହାଯାଉଛି ଆଶ୍ରମ ବିଦ୍ୟାଳୟ ସ୍କୁଲ ପାଇଁ ଇଏ ଦେଖନ୍ତୁ ନୋଟିଫିକେସନ୍ଟି ଆସିଛି। ତେବେ ଇଏ ନୋଟିଫିକେସନ୍ ଆପଣମାନେ ଯେମିତିକି ଦେଖିପାରୁଛନ୍ତି, 19 ଜୁଲାଇ 2022 ରିସେଣ୍ଟଲି ଆପଣଙ୍କର ନୋଟିଫିକେସନ୍ଟି ଜାରି କରାଯାଇଛି। ତ ଯେଉଁଥିରେ କୁହାଯାଇଛି, the draft valid list and eligible candidates, draft reject list of ineligible candidates pursuant to advertisement number 21 SSD, date ଥିଲା ଆପଣଙ୍କର 3/1/2022। ଆଣ୍ଡ ଯାହାକୁ ଯେ ଆପଣ ଦେଖୁଛନ୍ତି, SC ST Development School Educational Institution of Keonjhar District are hereby publish in the notice board of District Welfare Office। ଅର୍ଥାତ୍ କେନ୍ଦୁଝର ଜିଲ୍ଲାରେ ଆପଣମାନେ ଯେଉଁମାନେ ବି ଆବେଦନ କରିଥିଲେ, ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସ୍ ବା DWO department ତରଫରୁ ଯେଉଁ SC ST development ସ୍କୁଲରେ ଆପଣଙ୍କର ବାହାରିଥିଲା, ତ ତା ପାଇଁ ତାର ଡ୍ରାଫ୍ଟ ଲିଷ୍ଟ ଆଉ ତାର ଫାଇନାଲ୍ ଯାହାକି ଆପଣଙ୍କର ଜାଣନ୍ତି ଯେଉଁ ରିଜେକ୍ଟେଡ୍ ଲିଷ୍ଟ ଅଲରେଡ଼ି ଆପଣଙ୍କର ଜାରି କରାଯାଇଛି। 30/7/2022 will not be entered by the order of Collector Keonjhar। Copy ଆପଣଙ୍କର ଦେଖନ୍ତୁ ଯାଇସାରିଛି ଡ୍ରାଫ୍ଟ ଲିଷ୍ଟ ଆଉ ଆପଣଙ୍କର ଫାଇନାଲ୍ ଲିଷ୍ଟ। ଚାହିଁଲେ ଆପଣମାନେ କେନ୍ଦୁଝର ଅଫିସିଆଲ୍ ସାଇଟ୍କୁ ଯାଇ ଆପଣମାନେ ଦେଖିପାରିବେ। ତେବେ ସବୁଠାରୁ ବଡ଼ କଥା ହେଉଛି, ଅନ୍ୟ ଜିଲ୍ଲାମାନଙ୍କର କେବେ ଆସିବ? ଦେଖନ୍ତୁ, ଯେମିତିକି ମୁଁ ଆପଣଙ୍କୁ କହିଛି, ଆପଣଙ୍କର ସୁନ୍ଦରଗଡ଼ ଜିଲ୍ଲାରେ ଆସିସାରିଛି, ପିଲାମାନେ ଅବଜେକ୍ସନ୍ କରିଛନ୍ତି। କଳାହାଣ୍ଡି ଜିଲ୍ଲାରେ ଆସିସାରିଛି, ପିଲାମାନେ ଅବଜେକ୍ସନ୍ କରିଛନ୍ତି। ସେମିତି ବର୍ତ୍ତମାନ ସମୟରେ କେନ୍ଦୁଝର ଜିଲ୍ଲାରେ ଆସିଲା। ଏମିତି ଗୋଟିଏ ପରେ ଗୋଟିଏ ସବୁ ଜିଲ୍ଲାରେ ଆସୁଛି। ତ ଯେତେବେଳେ ବି ଯେକୌଣସି ଜିଲ୍ଲାରେ ଅପଡେଟ୍ ଆସୁଛି, ମୁଁ ଆପଣମାନଙ୍କୁ ଇନଫର୍ମ ଯେମିତି କରୁଛି ସେମିତି ଇନଫର୍ମ କରିବି। ଏବଂ ଆପଣମାନେ ଯେଉଁମାନେ ବି କେନ୍ଦୁଝର ଜିଲ୍ଲା ପାଇଁ ଆବେଦନ କରିଥିଲେ, ନିଶ୍ଚିତ ରୂପରେ ଅଫିସିଆଲ ୱେବସାଇଟ୍କୁ ଯାଆନ୍ତୁ ଏବଂ ଆପଣମାନେ ଅଫିସିଆଲ ୱେବସାଇଟ୍ରୁ ଯାଇ ଭିଜିଟ୍ କରି ଆପଣମାନେ ଲିଷ୍ଟ ଦେଖିପାରିବେ। ତେବେ ୟା ରିଗାର୍ଡ଼ିଂ ଆଉ ଯଦି କୌଣସି ଅସୁବିଧା ଥାଏ, ଆପଣମାନେ ମୋତେ ନିଶ୍ଚିତ ରୂପରେ ଆପଣମାନେ କମେଣ୍ଟ କରିବେ। ଏବଂ ପରୀକ୍ଷା କଥା ଯଦି ଆମେ କହିବା, ତେବେ ବନ୍ଧୁମାନେ ଦେଖନ୍ତୁ, ପରୀକ୍ଷା ଆପଣଙ୍କର ଖୁବ୍ ଶୀଘ୍ର ହେବ। କାରଣ ଦେଖନ୍ତୁ, ଆପଣଙ୍କର ଯେଉଁମାନେ ବି ରିଜେକ୍ଟ ଲିଷ୍ଟ ଆସୁଛି, ତ ରିଜେକ୍ଟ ଲିଷ୍ଟ ପରେ ସେମାନେ ନିଶ୍ଚିତ ରୂପରେ ପୁଣି ଥରେ ସେମାନେ ଯାହାକି ଆବେଦନ କରିବେ, ଯେଉଁ କାରଣବଶତଃ ସେମାନଙ୍କର ଫର୍ମ ରିଜେକ୍ଟ ହେଇଛି। ତାପରେ ସେମାନଙ୍କର ପରୀକ୍ଷା ନିଶ୍ଚିତ ରୂପରେ ସମସ୍ତଙ୍କର କଣ୍ଡକ୍ଟ କରାଯିବ। ତେବେ ଇଏ ଥିଲା ନ୍ୟୁଜ୍ ଅପଡେଟ୍। ଏହିଭଳି ସବୁବେଳେ ଅଥେଣ୍ଟିସିଟି ଇନଫର୍ମେସନ୍ ପାଇବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତେବେ ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।